ନିମ୍ନମାନର ରାସ୍ତା କାମରେ ଅଭିଯୋଗ। ଗ୍ରାମ ଉନ୍ନୟନ ତରଫରୁ ନିମ୍ନମାନର ପଥର ପ୍ୟାକିଂ। ରହୁନାହାନ୍ତି ବିଭାଗୀୟ ଅଧିକାରୀ, ଚାଲିଛି କାମ। କୋଟି କୋଟି ଟଙ୍କା ପାଣିରେ ପଡୁଛି, ହେଲେ ନିଘା ନାହିଁ ବିଭାଗୀୟ ଅଧିକାରୀଙ୍କର।
ଆପଣଙ୍କ ନା?
ମୁଁ ଶଶିକାନ୍ତ ମାଝୀ।
ଆଜ୍ଞା?
ଶଶିକାନ୍ତ ମାଝୀ।
ସାର୍, କ'ଣ କହିବେ ଯେଉଁ ନଗଜପୁର?
ନା, ବୁମ୍ର କିଛି କହିବିନି।
ନଗଜପୁରରେ ଯେଉଁ ପଥର ପ୍ୟାକିଂ ସାର୍ କାମ ହେଉଛି, ସେଟା କେତେ ଟଙ୍କାର କାମ?
ହଁ। ସେଟା ତ ଏଷ୍ଟିମେଟ୍ ଦେଖିଲେ ଜାଣିପାରେ, ଜାଣି।
କେମିତି ଆପଣ ଜେଇ ଜାଣିନାହାନ୍ତି?
ନା, ନୂଆ ଆସିଛି ମୁଁ।
କାମଟା ଠିକ୍ ଅଛି, କାମ ଯେଉଁ କାର୍ଯ୍ୟ ହେଉଛି, ପଥର ପ୍ୟାକିଂ ଠିକ୍ ସେ ହେଉନି ବୋଲି।
ପଥର ପ୍ୟାକିଂ ତ ଠିକ୍, ଯେଉଁଟା ବି ବାଇଚାନ୍ସ ଡିଫେକ୍ଟ ଥିବ ଆମେ ରେକ୍ଟିଫାଇ କରିଦେବୁ ସେଟା।
କିନ୍ତୁ ଧଳା ପଥର, ଚିଲା ପଥର, ମାଟିଆ ପଥର, ସବୁ ମିକ୍ସ ପଥରରେ କାମ ହେଉଛି।
ପଥର ପ୍ୟାକିଂଟା ପ୍ୟାକିଂ ନା, ପ୍ୟାକିଂଟା କେତେବେଳେ କେଉଁଟା ପଳେଇ ଆସୁଛି ସେଟା ତ।
କେମିତି ରିଜେକ୍ଟ ପଥର ଆଜ୍ଞା, କେମିତି ଆପଣ ଦିଆ ସରିଲାଣି ଅଲରେଡ଼ି ରିଜେକ୍ଟ ପଥର?
ଇଏ ପଥରଟା ତାକୁ
ସରିଲାଣି। କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି, କ'ଣ ଚିଲା ପଥରରେ କାମ ହେବ?
ଚିଲା ପଥର ସେମିତି କିଛି ଆମ ଇଏକୁ ଆସେ, କେଉଁ ଗୋଟେ ଯୋଉଟେ ପଳେଇ ଆସିଥିବ।
ଗୋଟେ ଯୋଡ଼େ ନୁହଁ, ପ୍ରାୟ 50%
ଆଉ ଦେଖାହବ, ସେଟା ସାର୍ ମାନେ ଆସିବେ, ତାଙ୍କ ଇନକ୍ୱାରି କରିବେ, ଆଉ କ'ଣ କରିବ ସେଟା।
ତଥାପି ସାର୍, ଆପଣ କ'ଣ ଭାବୁଛନ୍ତି, ଲୋକମାନଙ୍କର ଅଭିଯୋଗ ଆସୁଛି, ଆପଣ କ'ଣ କହିବେ?
ଲୋକମାନେ
ବିଭାଗୀୟ ଅଧିକାରୀ କହିପାରୁନାହାନ୍ତି କେତେ ଟଙ୍କାର ଚାଲିଛି ଏ କାମ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ସରକାରୀ ଦଳର କର୍ମୀମାନେ କାମ କରୁଥିବା ଅଭିଯୋଗ କଲେ ଗ୍ରାମବାସୀମାନେ।
ନା?
ମୋ ନାଁ ସର୍ବେଶ୍ୱର ମିଶ୍ର।
ଘର ଆଜ୍ଞା?
ଘର ବ୍ରହ୍ମପୁର।
ଆପଣ ଏ ଅଞ୍ଚଳର ଲୋକ?
ଆଜ୍ଞା।
କାର୍ଯ୍ୟ ହେଉଛି ଏଠି, ବ୍ରିଜ୍ କାମ ହେଲା କିମ୍ବା ପଥର ପ୍ୟାକିଂ ସ୍ପର କାମ ହେଉଛି, କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା, ଏ କାର୍ଯ୍ୟ ଗୁଡ଼ାକ ଟିକେ ଠିକ୍ସେ ହେଉନାହିଁ, କାରଣ ଯେଉଁ କାମ ହେଉଛି ନିମ୍ନମାନର କାମ ହେଉଛି। ଏଇଟା ବନ୍ୟା ଅଞ୍ଚଳ, ଏ ବନ୍ୟା ଗୋଟେ ଥରେ ବନ୍ୟା ଆସିଲେ ଏ ଦରକାର ପଡ଼ିଲେ ସବୁ ଧୋଇଯିବ।
ଏ ବ୍ରିଜ୍ କେତେ ଲୋକ, କେତେ ପଞ୍ଚାୟତକୁ ନେଇକି?
ଏଇଟା ମାନେ ବହୁତ ବହୁତ ପଞ୍ଚାୟତ ଆମର। ଏଇଟା ହେଉଛି RD road, ମାନେ ଏଠି ଯାଇକି ଲାଗିବ କେଉଁଠି ନା ତରତ ମେନ୍ ରୋଡ଼ ସହିତ ଲାଗିବ। ତେଣୁ ଏଇଟା ବହୁତ ବଡ଼ ଅଞ୍ଚଳ, କାରଣ ଗୋଟାଏ ନିର୍ବାଚନ ମଣ୍ଡଳୀ ପୁରା ଟୋଟାଲ ଗୋଟାଏ ନିର୍ବାଚନ ମଣ୍ଡଳୀର ମାହାଙ୍ଗା ନିର୍ବାଚନ ମଣ୍ଡଳୀ କହିଲେ ଚଳିବ।
ଆଉ ଆପଣ ଏ କାମଟା ହେଉଛି କେମିତି, କ'ଣ କ'ଣ ସବୁ ଭୁଲ ହେଉଛି ଏଠି?
ଆ ଦେହରେ ମେନ୍ କଥା ହେଉଛି କାର୍ଯ୍ୟକ୍ରମ ଯେଉଁଟା ହେଉଛି ସେଇଟା ଠିକ୍ସେ ତଦନ୍ତ କରିକି କରନ୍ତୁ। ଯିଏ କଣ୍ଟ୍ରାକ୍ଟର ନେଇଛନ୍ତି ସିଏ ତାକୁ ଟିକେ ପରୀକ୍ଷା ନିରୀକ୍ଷା କରନ୍ତୁ ଏବଂ ଯେଉଁମାନେ ଶାସକ ଦଳର ଲୋକ ଅଛନ୍ତି ତାକୁ କରାଉଛନ୍ତି ସେମାନେ ସବୁ ଠିକ୍ଠାକ୍ କରନ୍ତୁ। ଏଇ ଜିନିଷଟା କରିବା ଦରକାର।
ନଦୀକୂଳିଆ ଗ୍ରାମାଞ୍ଚଳର ସୁରକ୍ଷା ପାଇଁ ଘେରିବନ୍ଧ ଯୋଜନାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ଗ୍ରାମ ଉନ୍ନୟନ ବିଭାଗ ତରଫରୁ ନାଗସପୁରଠାରେ କୋଟି କୋଟି ଟଙ୍କା ବ୍ୟୟରେ ଚିତ୍ରତୋଳା ନଦୀବନ୍ଧରେ ନୂତନ ଭାବରେ ବ୍ରିଜ ସହ ପଥର ପ୍ୟାକିଂ କାମ ଚାଲୁଛି। ଏହି ବନ୍ଧକୁ ତିନୋଟି ଜିଲ୍ଲା ଯଥା କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ଲାଇଫ୍ ଲାଇନ୍ କୁହାଯାଉଥିବା ବେଳେ ଦୈନିକ ଏହି ରାସ୍ତାରେ ହଜାର ହଜାର ଗାଡ଼ି ସହ ଜନସାଧାରଣ ଯାଆସ କରନ୍ତି। ତେବେ ଦେଖନ୍ତୁ ଏହି ପଥର ପ୍ୟାକିଂର ଦୃଶ୍ୟକୁ କେମିତି ଚାଲିଛି। ନଷ୍ଟ ହୋଇଥିବା ପଥରକୁ ଲଗାଇ ଠିକାଦାର କାମ କରୁଛି।
ମୋ ନାଁ ସଞ୍ଜୟ କୁମାର ମହାନ୍ତି।
ଘର?
ମୁଁ ଏଇ ସ୍ଥାନୀୟ ଲୋକ, ମୋ ଘର ହେଉଛି ଚାରିରକବା।
ସାର୍, ନିର୍ଦ୍ଦିଷ୍ଟ ଭାବେ କହିବେ ଯେ ଏଇ ଯେଉଁ କାମ ହେଉଛି, ଏ କେଉଁ ନଦୀର ପାଖରେ କ'ଣ କାମ ହେଉଛି ଏବଂ କେମିତି କାମର କେମିତି ଦେଖୁଛନ୍ତି?
ଏଇଟା ହେଉଛି ଚିତ୍ରୋତ୍ପଳା ନଦୀବନ୍ଧ। ଏଇଟା 3-4 ଗାଁକୁ ନେଇକି ଏ ନଦୀବନ୍ଧ। ଏଇଟା ଗୋଟେ ଦ୍ୱୀପାଞ୍ଚଳ ଟାଇପ୍ର ଏ ଏରିଆଟା। ଏଠି ବନ୍ୟାକୁ ବି ବହୁତ ଭୟ ଅଛି ଲୋକମାନଙ୍କର, ଯେ ବନ୍ୟା ସମୟରେ ସମସ୍ତେ ରାତି ଦିନ ସଚେତନ ହେଇକି ଏଠି କାରବାର ହୁଅନ୍ତି, ନଦୀ ବନ୍ଧକୁ ଯାଏ। କିନ୍ତୁ ଏ ଯେଉଁ କାମ ହେଉଛି, ଏ ପିଚୁ ହେଇଛି, ଅତି ନିମ୍ନମାନର ପିଚୁ ହେଇଛି, ପିଚୁ ଉଠିଗଲାଣି। ତାପରେ ଏ ପଥର ପ୍ୟାକିଂ ବି ଠିକ୍ସେ ହେଉନାହିଁ। ଏ ଅତି ନିମ୍ନମାନର ପଥର, ଯେଉଁଟା ପଥର ପ୍ୟାକିଂଟା ଯେଉଁ ଟାଇପ୍ର ହେବା କଥା ସେ ଟାଇପ୍ର ହେଉନି। କୌଣସି ବିଭାଗୀୟ ଅଧିକାରୀ ନାହାନ୍ତି କି କୌଣସି ସରକାରୀ କର୍ମଚାରୀ ବି ଏଠି ନାହାନ୍ତି, କଣ୍ଟ୍ରାକ୍ଟର ବି ଏଠି କେହି ନାହାନ୍ତି। ଇଏ ତା ମନମୁଖୀ କାମ ଚାଲିଛି। ଏ ପଥର ବି ଅତି ନିମ୍ନମାନର, ଇଏ ତ ଗୋଟେ ସିଜିନ୍ରେ ହିଁ ଧୋଇଯିବ। ଯେଉଁଟା ପଥର ଆମର ରୁଲ୍ ଅଛି, ପଥର ପ୍ୟାକିଂରେ ସିମେଣ୍ଟ ପ୍ଲାଷ୍ଟର କରାଯାଏ, ସେଇଟା ବି ହେଉନି, ମାଟି ଚଢ଼େଇ ଦେଉଛନ୍ତି, ଆପଣ ବି ନିଜେ ଦେଖିପାରୁଥିବେ।
ଏବେ ଆପଣଙ୍କ ଡିମାଣ୍ଡ କ'ଣ ରହିବ?
ଡିମାଣ୍ଡ ଏଇଟା ବିଭାଗୀୟ ତଦନ୍ତ କରାଯାଉ, ଇଏ କେଉଁ IS କୋଡ଼ରେ କାମଟା ହେଉଛି ତାକୁ ବି ତଦନ୍ତ କରାଯାଉ, ଆଉ ଇଏ କାମଟା ଠିକ୍ ହେଉଛି କି ନାହିଁ ୟାକୁ ଭିଜିଲାନ୍ସ ତଦନ୍ତ କରାଯାଉ, ଆଉ କାମଟା ଏତିକିରେ ସ୍ଥଗିତ ରହୁ, ତଦନ୍ତ ପରେ କରାଯାଉ।
ପଥର କୌଣସି ଲେବୁଲ ବି ନାହିଁ, ତାହା ସହ ପଥରର ଫାଙ୍କାରେ ମାଟି ପୁରାଯାଉଛି। ଯେଉଁଠିକି ମହରମ ଦେବା କଥା ସେଠି ମନମୁଖୀ ଚାଲିଛି କାମ, ଯାହାଫଳରେ କି ଏହି ବନ୍ଧର ଦାୟିତ୍ୱକୁ ନେଇ ପ୍ରଶ୍ନ କଲେ ଗ୍ରାମବାସୀମାନେ। ଏ କାମରେ ନା ରହୁଛନ୍ତି ବିଭାଗୀୟ ଅଧିକାରୀ, ନା ଅଛି କୌଣସି ସୂଚନା ଫଳକ। ଏଠି କାମ କାହା ସ୍ୱାର୍ଥରେ କାମ ହେଉଛି ବୋଲି କହିଥିଲେ ଗ୍ରାମବାସୀ।
ସାର୍, ଆପଣ ନା?
ଡକ୍ଟର ମନୋଜ କୁମାର ଭୂୟାଁ। ମୁଁ ହେଉଛି ଏଇ ଚାରକ ୱାର୍ଡ଼ର ବାସିନ୍ଦା।
ସାର୍, କ'ଣ କହିବେ, ଏ ଯେଉଁ ଆପଣମାନଙ୍କର ଡିମାଣ୍ଡ ଥିଲା ଏଠି ପଥର ପ୍ୟାକିଂ ହଉ, ପୋଲଟି ହଉ?
ଯାହା ହଉ, ପଥର ପ୍ୟାକିଂ କଥା ମାରଗୁଲି ଛାଡ଼ନ୍ତୁ, ସେ କଥା ଛାଡ଼ନ୍ତୁ। ଦେଖନ୍ତୁ, ବ୍ରିଜଟା ହେଇଛି ସ୍ୱାଗତ ଯୋଗ୍ୟ। ସରକାର ଯେଉଁ ଉନ୍ନତିମୂଳକ କାମ କରିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ। ହଁ, ଆମ ସରକାର, ଆମେ ବି ବହୁତ ଖୁସି। କିନ୍ତୁ ଏଇ ଯେଉଁ ସରକାରଙ୍କ ଘରୁ ଯେଉଁ ପଇସା ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ବଜେଟ୍ ଯାଉଛି, ବଜେଟ୍ ହେଇଛି, ସେ ବଜେଟ୍ଟା ପୁଣି ଜନସାଧାରଣଙ୍କ ଠାରୁ ଆଦାୟ ହେବ ନା ନାହିଁ? ତେଣୁ ସେ ପଇସା, ଏଇ ଯେଉଁ କାମର କ୍ୱାଲିଟି ହେଉଛି, କ୍ୱାଲିଟି ଚେକ୍ କରିବା ପାଇଁ କୌଣସି ସରକାରୀ ବିଭାଗୀୟ କର୍ମଚାରୀ ରହୁନାହାନ୍ତି ଏଠି, ଇଞ୍ଜିନିୟର ଆସୁନାହାନ୍ତି କି ତାଙ୍କର ଷ୍ଟାଫ୍, ବିଭାଗୀୟ ଷ୍ଟାଫ୍ ବି ଆସୁନାହାନ୍ତି। ତାପରେ ଯେଉଁ କାମ ହେଇଛି, ଯେଉଁ ସ୍ପଟଟା ହେଉଛି ବା ପଥର ପ୍ୟାକିଂ ହେଉଛି, ଚିଲା ପଥର, ଯେଉଁଟାକି ରିଜେକ୍ଟ ପଥର, ଯେଉଁଟାକି ଟ୍ରସରରୁ ମଧ୍ୟ ସେମାନେ ରିଜେକ୍ଟ କରିଦେଉଛନ୍ତି, ସେ ପଥରଟାକୁ ଆଣି ଏମାନେ କଣ୍ଟ୍ରାକ୍ଟର ତାର ଆଣିକିରି କମ୍ ପଇସାରେ, ନିମ୍ନମାନ ପଇସାରେ ଏଠି କାମରେ ଲଗେଇ ଦେଉଛନ୍ତି, ଯାହାଦ୍ୱାରା କି ସରକାରଙ୍କର ବି ପଇସା ଯାଉ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ନିମ୍ନମାନର କାମ ହେଲା। ଜନସାଧାରଣ ଆଧାର ବର୍ଷ ପରେ ପୁଣି ହଇରାଣ ହେବେ। ପୁଣି ସେକେଣ୍ଡ ରିପେୟାର ବେଳକୁ ପୁଣି ସେଇ ଜନସାଧାରଣଙ୍କ ପକେଟରୁ ପଇସା ଯିବ, ସରକାରଙ୍କ ବଜେଟ୍ ଲସ୍ ହେବ।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ପ୍ରପର ୱେରେ ବିଭାଗୀୟ କର୍ମଚାରୀମାନେ ଆସି ତଦନ୍ତ କରନ୍ତୁ। ଏବଂ ଆମେ ତ ବହୁତ ଥର ଏମିତି ପବ୍ଲିକ ଜନସାଧାରଣ ଆପଣମାନଙ୍କ ମାଧ୍ୟମରେ ଜଣେଇଲେଣି, ଆମେ କାହିଁ କୌଣସି କାର୍ଯ୍ୟକାରୀ ଆପଣ ଦେଖୁନୁ। ଆମର ଆଶା ଭରସା ଆପଣମାନଙ୍କ ଉପରେ ବର୍ତ୍ତମାନ ସୁଦ୍ଧା ଅଛି। ଆପଣ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ତେଣୁ ଆମେ ଚାହୁଁଛୁ ଆପଣଙ୍କ ଦ୍ୱାରା ସବୁ କିଛି ସମାଧାନ ହେଇପାରିବ। ଆକୁ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ ଅଣାଯାଉ, ପ୍ରକୃତରେ ତଦନ୍ତ କରାଯାଉ।
ତେବେ ଦେଖନ୍ତୁ, ଏ ରାସ୍ତାକୁ କାମ ନ ସରୁଣୁ ରାସ୍ତା ଫାଟିକି ଆଁ କଲାଣି। ଆଉ ସବୁଠାରୁ ବଡ଼ କଥା ହେଲା, ରାସ୍ତା ସହିତ ପଥର ପ୍ୟାକିଂ ସବୁ ନିମ୍ନମାନର ହୋଇଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀମାନେ ଏବଂ ସରକାରକୁ ଦାବି କରିଛନ୍ତି, ଏହି କାମ ଉପରେ ଭିଜିଲାନ୍ସର ତଦନ୍ତ ସହ ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ କରିବା ଦରକାର ବୋଲି ଅଭିଯୋଗ କଲେ ଅଞ୍ଚଳବାସୀ। ତେବେ ଏପଟେ ବିଭାଗୀୟ ଅଧିକାରୀ ଶଶିକାନ୍ତ ମାଝୀଙ୍କୁ ପଚାରିଥିଲେ, ସେ କହିପାରୁନାହାନ୍ତି କେତେ ଟଙ୍କାର କାମ ଏବଂ କାମ କେଉଁଠି ହେଉଛି। ଯଦି କାମ ଖରାପ ହେଉଥିବ, ତାହେଲେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ସହିତ ଆଉଥରେ ସଂଶୋଧନ କରିବା ପାଇଁ କହି ସଫେଇ ଦେଇଥିଲେ। ଏପଟେ ପ୍ରଶ୍ନ ଉଠୁଛି, କାହିଁକି କାମ ଖରାପ ହେଉଛି ଏବଂ କାହିଁକି ଆଉଥରେ ସଂଶୋଧନ କରାଯିବ?
ନୃସିଂହନାଥ ପରିଡ଼ା।
ଘର?
ଘର ନଗସପୁର।
କ'ଣ କହିବେ, ଏଇ ଯେଉଁ ଆପଣଙ୍କ ଅଞ୍ଚଳରେ କାମଟି ହେଉଛି, ଆପଣ ଦେଖୁଛନ୍ତି, ଏ କାମ କେମିତି ହେଉଛି?
ଆଜ୍ଞା। ଦେଖନ୍ତୁ, ଆମର ଏଠି ଯେଉଁ କାମ ହେଉଛି, ଏଠି ସବୁଠୁ ଥାର୍ଡ଼ ଗ୍ରେଡ଼ର କାମ ହେଉଛି, ବୁଝିପାରୁଛନ୍ତି କି? ଆମର ଯେଉଁ ଏଠି ପଥର ଯେଉଁ ସ୍ପର ହେଉଛି, ଏଠି ମାଟି ତଳେ ନାଲି ମୋରମ ଦିଆଯାଉନି। ନାଲି ମୋରମ ଦିଆଯାଉନି ଯେହେତୁ, ସେଠି କ'ଣ ନା ବର୍ଷା ହେଲେ ସେ ପଥର ଖସିଯିବ। ତାପରେ ଏଠି ଦେଖନ୍ତୁ, ଚିଲା ପଥର ଦିଆଯାଉଛି, ଥାର୍ଡ଼ ଗ୍ରେଡ଼ ପଥର ଯେଉଁ ଦେଖନ୍ତୁ ନାଲି ନାଲି ପଥର ଦେଖାଯାଉଛି, ସେଇଟା ଦେବା କଥା ନୁହଁ, ନିୟମ ନାହିଁ, ତାର କ୍ରାଇଟେରିଆ ନାହିଁ।
ଯଦି ଏମିତି ହୁଏ କ'ଣ ହେବ?
ଦେଖନ୍ତୁ, ଏମିତି ଯଦି ହୁଏ ତ ଦେଖନ୍ତୁ, ଯେତେବେଳେ ପାଣି ହେବ କି ବର୍ଷା ହେବ, ଏ ବନ୍ଧ ଧୋଇଯିବ। ବନ୍ଧ ଧୋଇଗଲେ ବନ୍ଧ ବା ସେପଟେ ଯେଉଁ ଲୋକ ଅଛନ୍ତି, ଘର କରି ରହିଛନ୍ତି, ସେ ପାଣି ପଶିଲେ ଧର ନଈ ବନ୍ଧ ଭାଙ୍ଗିଯିବ, ଘର ସବୁ ଭାଙ୍ଗିଯିବ ତାଙ୍କର। ଧର ଚାଳ ଘର ଅଛି କି ଛପର ଘର ଅଛି, ସେ ଭାଙ୍ଗିଯିବ।
କ'ଣ ଭାବୁଛନ୍ତି, ଏ ଯେଉଁ କାମ ହେଉଛି, ଯେଉଁ ପ୍ରଶାସନ ଯେଉଁ ଅଫିସର ଯେଉଁମାନେ ଅଛନ୍ତି, ସେମାନେ ବୋଧେ ଦୃଷ୍ଟି ଦେଉନାହାନ୍ତି?
ନାଇଁ।
କ'ଣ ଭାବୁଛନ୍ତି?
ମୁଁ ଭାବୁଛି, ଦେଖନ୍ତୁ, ଏଠି ତ ପ୍ରଶାସନ କେହି ତ ନାହାନ୍ତି। ପ୍ରଶାସନ ତରଫରୁ କି ସୁପରଭାଇଜର ଯିଏ କାମ ନେଇଛି, ସେ ବି ଗୋଟେ ସୁପରଭାଇଜର ରଖିନି, ବୁଝିପାରୁଛନ୍ତି? ଆଉ ଏଠି କାମ ଦେଖିବାକୁ, ତଦାରଖ କରିବାକୁ କେହି ନାହାନ୍ତି। ମୁଁ ଭାବୁଛି କ'ଣ ନା, ମୁଁ କହୁଛି ଯେ ଏଠି ଭିଜିଲାନ୍ସ ତଦନ୍ତ କରାଯାଉ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।